ମିଶନ ଶକ୍ତି ମାଙ୍କୁ ବଦନାମ ପାଇଁ ଷଡ଼ଯନ୍ତ୍ର, ନାରୀ ଶକ୍ତିକୁ କରାଯାଉଛି ଆକ୍ରମଣ। ହାରିବା ଭୟରେ ବିଜେପିର ହୀନ ରାଜନୀତି। ସିଇସିଙ୍କୁ ଜଣାଇବା ପରେ ବି ସୁଧୁରୁନି ଦଳ। ରାଜସ୍ୱ ମନ୍ତ୍ରୀଙ୍କୁ ପ୍ରଚାର କରାଇ ନ ଦେବାକୁ ଉଦ୍ୟମ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ପୁଣି ବିଜେଡିର ଫେରାଦ। କହିଲେ ଧାମନଗରବାସୀ ଦେବେ ଉଚିତ ଜବାବ। ପାରାଦୀପ ମୁହାଣରେ ବାଂଲାଦେଶୀ ମତ୍ସ୍ୟଜୀବୀ, ସମୁଦ୍ରରୁ 3 ଜଣଙ୍କୁ କରାଗଲା ଉଦ୍ଧାର। ବାତ୍ୟା ପ୍ରଭାବରେ ବୁଡ଼ି ଯାଇଥିଲା ମାଛଧରା ବୋଟ୍। ଭାସୁଥିବା ଅବସ୍ଥାରେ ଉଦ୍ଧାର କଲେ ପାରାଦୀପ ଓ ବାଲେଶ୍ୱର ଅଞ୍ଚଳର ଧୀବର। ଚିକିତ୍ସା ପାଇଁ ସମସ୍ତଙ୍କୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କରାଯାଇଛି ଭର୍ତ୍ତି। ଜନବସତି ନିକଟରେ ଲାନ୍କୋ ପାୱାର ପ୍ଲାଣ୍ଟର ଭଙ୍ଗା ଚିମ୍ନି ଅଧା ଭାଙ୍ଗି ଲୋକଙ୍କୁ ବିପଦ ମୁହଁକୁ ଠେଲିଦେଲା ପ୍ରଶାସନ। ଭୟଭୀତ ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା କୁସୁପଙ୍ଗା ଗ୍ରାମବାସୀ। ଡିନାମାଇଟ୍ ଲଗାଇ ଭାଙ୍ଗୁଥିଲା ପ୍ରଶାସନ। ବିସ୍ଫୋରଣରେ ଘରଦ୍ୱାର ନଷ୍ଟ, କ୍ଷତିପୂରଣ ଓ ସୁରକ୍ଷା ଦାବି କଲେ ଲୋକ। ଗଞ୍ଜାମ ଜିଲ୍ଲା ମଧୁରଝୋଳ ଗାଁରେ ମାରପିଟ ଓ ହତ୍ୟା ଘଟଣା। ଗାଁ ସୁନସାନ, ଘରେ ଘରେ ଝୁଲୁଛି ତାଲା। ତଦନ୍ତ ଚଳାଇଛି ପୋଲିସ। ଘଟଣାରେ 5ଟି ମାମଲା ରୁଜୁ କରି 33 ଜଣଙ୍କୁ କୋର୍ଟ ଚାଲାଣ। ଗୁଣି ସନ୍ଦେହରେ 2 ଜଣଙ୍କୁ ହୋଇଥିଲା ମରଣାନ୍ତକ ଆକ୍ରମଣ। ଜଣକୁ ପିଟି ପିଟି ମାରି ଦେଇଥିଲେ ଶତାଧିକ ମହିଳା। ସୁନ୍ଦରଗଡ଼ ରତାଖଣ୍ଡିରେ ଡାହାଣୀ ସନ୍ଦେହରେ ମହିଳାଙ୍କୁ ହତ୍ୟା ମାମଲା। 4 ବର୍ଷ ପରେ ରାୟ ଶୁଣାଇଲେ ରାଉରକେଲା ଏଡିଜେ କୋର୍ଟ। 11 ଜଣଙ୍କୁ ଆଜୀବନ କାରାଦଣ୍ଡାଦେଶ, 3 ମହିଳାଙ୍କୁ 2 ବର୍ଷ ଜେଲ୍। 2018 ମସିହାରେ ଯଶୋଦା ସିଂ ନାମକ ମହିଳାଙ୍କୁ କରାଯାଇଥିଲା ହତ୍ୟା। ସମସ୍ୟା ସମାଧାନର ପ୍ରତିଶ୍ରୁତି ଦେଇ ବାରମ୍ବାର ଛଳନା କରୁଛି କେନ୍ଦ୍ର। ବୀମା କମ୍ପାନୀ ସହ ମିଶି ଚାଷୀଙ୍କ ସହ ଖେଳୁଛି ଖେଳ। ଫସଲ ବୀମା ପ୍ରଦାନରେ ହେଉଛି ଅହେତୁକ ବିଳମ୍ବ। ରାଜ୍ୟ ସରକାରଙ୍କ ସହାୟତା ଲୋଡ଼ିଲେ ଦେବଗଡ଼ ଜିଲ୍ଲା କୃଷକ ସଂଘ। ଗତବର୍ଷ ଚାଷୀ କରିଥିଲେ ଆନ୍ଦୋଳନ। 7 ଦିନ ମଧ୍ୟରେ କ୍ଷତିପୂରଣ ଟଙ୍କା ମିଳିବା ନେଇ ହୋଇଥିଲା ଘୋଷଣା। ଏବଂ ସୁନ୍ଦର କାରୁକାର୍ଯ୍ୟ, ନିଖୁଣ କଳାକୃତି, କାରିଗରଙ୍କ ସ୍ପର୍ଶରେ କଥା କହୁଛି ନିର୍ଜୀବ ବସ୍ତୁ। ଦେଶ ବିଦେଶରେ ପରିଚୟ ସୃଷ୍ଟି କରିଛି ଯାଜପୁର ଜିଲ୍ଲା ଶୁଖୁଆପଡ଼ାର ପଥର ଶିଳ୍ପ। ତିଆରି ହେଉଛି ଦେବଦେବୀଙ୍କ ମୂର୍ତ୍ତି। ଗାଁ ପରିଦର୍ଶନ କଲା ୟୁନେସ୍କୋ ପ୍ରତିନିଧି ଦଳ। କହିଲେ ପ୍ରସାର ପ୍ରଚାର ପାଇଁ ପ୍ରଶାସନ ସହ କରାଯିବ ଆଲୋଚନା।